ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ଆଜିର ବ୍ଲଗ୍ ଆମ ପୁଅର ଖିଲି ଖିଲି ହସ ଆଉ ଗାଁର ସୁନ୍ଦର ପରିବେଶକୁ ନେଇକି ଆରମ୍ଭ କଲି। ଆଉ ଏସବୁ ତ ମୁଁ କହିଥିଲି ନା, ମୋ ପାଇଁ ଗୋଟେ ଛୋଟ ଛୋଟ ସୁନ୍ଦର ସୁନ୍ଦର ମେମୋରି, ଯେଉଁଗୁଡ଼ାକି ମୁଁ କ୍ୟାମେରା ଫ୍ୟାମେରା କ୍ୟାପଚର୍ କରିକି ନେଇ ଆସିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ତ ବ୍ଲଗ୍ଟି ଆରମ୍ଭ କରିବା। ତ ବ୍ଲଗ୍ ହେଉଛି ଆମର ପୂର୍ଣ୍ଣମୀର ପୂର୍ବ ଦିନର। ମୁଁ କାଲି ଭୁଲସେ କହିଦେଇଥିଲି ଯେ ପୂର୍ଣ୍ଣମୀର ଗୋଟେ ଦିନ ଆଗରୁ ଆମେ ଯାଇଥିଲୁ। ଆମର ଇଏ ଦୋଳ ପୂର୍ଣ୍ଣିମା ପଡ଼ିଥିଲା ମଙ୍ଗଳବାର, ଆମେ କିନ୍ତୁ ରବିବାର ରାତିରେ ହିଁ ପହଞ୍ଚି ଯାଇଥିଲୁ। ଆଉ ଏ ବ୍ଲଗ୍ ହେଉଛି ସୋମବାର ଦିନର, ମାନେ ଦୋଳ ପୂର୍ଣ୍ଣିମାର ଗୋଟେ ଦିନ ଆଗରୁ। ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ଆଗ ଦିନ ବି ଏଠି କେତେ ସାରା ପ୍ରିପାରେସନ୍ ଚାଲିଛି। ରାତିରେ ବି ହେଇଥିଲା ଆଉ ସକାଳେ ବି। ଯେହେତୁ ସୋମବାର ଥିଲା, ତ ଆଜି ତ ଆମେ ଅରୁଆ ଖାଉ, ମୋ ଯାଆ ବି ଅରୁଆ ଖାଆନ୍ତି, ମୁଁ ବି ଅରୁଆ ଖାଉ। ସେ ଦେଖେଇବାକୁ ଆଣିଥିଲେ ଯେ ଆଜି ଏଇସବୁ ପରିବାକୁ ନେଇକି ମୁଁ ଦିଦି ବନେଇବି, ଆମର ଭେଜ୍ରେ ଗୋଟେ ରେସିପି ବନେଇବି, ତୁମେ ଯଦି ୟୁଟ୍ୟୁବରେ ଛାଡ଼ିବ ତ ଆଗତୁରିଆ ରେକର୍ଡ଼ କରିନିଅ। କିନ୍ତୁ ଗାଁରେ ଏତେ କାମ ଭିତରେ ମୁଁ ରେସିପି ନା କିଛି ବି ସେୟାର କରିପାରିଲିନି। କିନ୍ତୁ ସେ ନା ଗାଉଁଲି ଦେଶୀ ରୋଷେଇ ମୋ ଯାଆଙ୍କୁ ବହୁତ ବଢ଼ିଆ ସେ ଜଣା। ତ ଆଉ କେବେ ଚାନ୍ସ ମିଳିଲେ ମୁଁ ନିଶ୍ଚୟ ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ଏମିତି ତ ଆମକୁ ତ ଗାଁକୁ ଯିବା ହେଉଛି। ଇଏ ହେଉଛି ବେସନ, ସଜନା ଛୁଇଁ, ସବୁ ପରିବା ଆଉ ସୋୟାବଡ଼ି, ଏସବୁକୁ ନେଇକି ସେ ଗୋଟେ ବଢ଼ିଆ ସୁନ୍ଦର ମିକ୍ସଚର୍ ତରକାରୀ ତିଆରି କରିଥିଲେ ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ଲାଗୁଥିଲା। ଆଉ ଅରୁଆ ଭାତ ତ ବହୁତ ଖପାଖପ ଉଠି ଯାଇଥିଲା ଆମ ଦୁଇ ଜଣଙ୍କର। ତ ଏଠି ଆକ୍ଚୁଆଲି ମୁଁ ପୁଅକୁ ଧରିକି ବସିଥିଲି। ପୁଅ ଶୋଇବ ଶୋଇବ ହେଉଥିଲା, ତ ମୁଁ ତାକୁ କୋଳରେ ଶୁଆଇ ଦେଉଥିଲି। ତ ସେଥିପାଇଁ ସିଏ ଆଣିକି ମୋତେ ଏଇଠି ଦେଖାଉଥିଲେ। ଆଉ କିଛି ସମୟ ପରେ ଦେଖନ୍ତୁ, ପୁଅ ଉଠିଗଲା, ତାକୁ ଆମ ଶ୍ୱଶୁର ଧରିକି ବସିଛନ୍ତି। ଏଠି ଭାତରେ ଦୁଇ ପଟରେ ଦୁଇଟା ଭାତ ବସିଛି, ଗୋଟେ ହେଲା ଅରୁଆ ଭାତ, ଗୋଟେ ପଟେ ବସିଛି ଉଷୁନା ଭାତ। ଉଷୁନା ଭାତ ସମସ୍ତଙ୍କ ପାଇଁ, ଅରୁଆ ଭାତ ଆମ ଦୁଇ ଜଣଙ୍କ ପାଇଁ। ଆମେ ଦୁଇ ଜଣ ସୋମବାର ଖାଉନା। ଆଉ ଏଠି ଝିଅ ବି ଆସିଯାଇଥିଲା। ଆଉ ଶାଶୁ ଏଠି ଘରର କିଛି କିଛି କାମ କରୁଥିଲେ, ଏପଟ ସେପଟ ହେଉଥିଲେ। ଏଠି ଯେଉଁ ବିଛଣା ପଡ଼ିଛି ଦେଖୁଛନ୍ତି, ସେଇଟା ଆମ ପୁଅ ପାଇଁ ପଡ଼ିଛି। ଆଉ ଗାଁ ଯେହେତୁ ଆପଣ ସବୁ କିଛି ମ୍ୟାନେଜେବଲ୍ ଜିନିଷ ତ ପାଇବେନି। ଗାଁ ମାନେ ଏଠି ଧାନ ବସ୍ତା ରଖାହେଇଛି। ଆଉ ଏଇଟା ହିଁ ତ ଗାଁର ସୌନ୍ଦର୍ଯ୍ୟ। ସବୁ କିଛି ଯେଉଁ ଖେଳେଇ ହେବା ଭିତରେ ବି ଯେଉଁ ମାନେ ସୁନ୍ଦରତା ମିଳେ ନା, ସେଟା ହେଉଛି ସଜେଇ ହେଇଥିବା ଘରେ ବି ମିଳେ। ଗାଁ ତ ସଦାବେଳେ ଗାଁ ନା। ଗାଁରେ ଯଦି ଆମେ ହେଉଛି ସହର ଢଙ୍ଗ ଖୋଜିବା, ସେଇଟା ତ କେବେ ବି ମିଳିବନି। ଗାଁର ତ ସୌନ୍ଦର୍ଯ୍ୟ ହିଁ ସେଇଟା। ତ ଏଠି ଦେଖନ୍ତୁ, ଆମ ଝିଅର କେତେ ଖିଲି ଖିଲି ହସ। ତାକୁ ମୁଁ ଗୋଟେ କ'ଣ ଗୋଟେ କହିଲି ଯେ ସେ ସାଙ୍ଗେ ସାଙ୍ଗେ ପୁରା କୁରକୁରି ହେଇକି ହସୁଥିଲା। ଆଉ ଇଏ ଝିଅ ଯିଏ, ଇଏ ହେଉଛନ୍ତି ମୋ ବଡ଼ ଶ୍ୱଶୁରଙ୍କର ବଡ଼ ପୁଅ, ତାଙ୍କର ଝିଅ, ମାନେ ମୋ ଝିଆରୀ। ଆଉ ପୁତୁରା ଝିଆରୀଙ୍କୁ ନେଇ ମୋର ଗାଁର ଦିନ ତ ବହୁତ ସୁନ୍ଦର କଟିଛି। ତ ଏଠି ସେମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଏଠି ଆସିଯାଇଥିଲି ଖଇ ବାଛିବା ପାଇଁ। ଖଇ ତ ଆପଣମାନେ ଓଡ଼ିଆ ଘରର ଲୋକମାନେ ନିଶ୍ଚୟ ଜାଣିଥିବେ। ତ ଏଇଟା ଆକ୍ଚୁଆଲି ଉଖୁଡ଼ା ତିଆରି କରାହେଇଥାନ୍ତା। ଆଉ ଏଠିକାର ଦୋଳ ପୂର୍ଣ୍ଣମୀରେ କ'ଣ ପାଇଁ ଖଇ ବଛା ହେଇଛି, ପିଠା କରାହେଇଛି, ଭୋଗ ହେଉଛି, ମାନେ କିଛି ଅଲଗା ହିଁ ରୀତିନୀତି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଲି। ୟା ପୂର୍ବରୁ ମୁଁ ଗୋଟେ ବର୍ଷ ଥିଲି, କିନ୍ତୁ ସେଥର ଆମର ମାନେ ଗାଁ ଇଏ ଭିତରେ କାହାର ମାନେ କ'ଣ ଗୋଟେ ଇଏ ହେଇଥିଲା, ତ ଆମର ପୂଜା ପାଠ କିଛି ହେଇନଥିଲା। ମାନେ ଛୁତିକା କି ମାନେ ସୁଧି ଅଣସୁଧିଆ ଏମିତି କ'ଣ ଗୋଟେ ଥିଲା। ତ ମୁଁ ଖାଲି କୁମ୍ଭ ବୁଡ଼ା କଳସ ବୁଡ଼ା ହିଁ ଦେଖିଥିଲି, ଆଉ କିଛି ବି ଅନୁଭବ କରୁନାହିଁ। କିନ୍ତୁ ଏଥର ମୋର ହୋଲି ଆଉ ଦୋଳ ପୂର୍ଣ୍ଣିମା ବହୁତ ବଢ଼ିଆ ସେ ଯାଇଛି। ଏଠି ଶାଶୁ ଆସିକି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମୁଁ ଏଠି ଖଇ ବାଛୁଥିଲି। ସାନ ଯା ଯାଇଥିଲେ ପୁଅକୁ ଖୁଆଇ ଦେବାକୁ, ତ ଶାଶୁ ଆମର ଭାତ ଗାଳି ନେଇଥିଲେ। ଆଉ ଏଠି ଯା ଆସି ଯାଇଥିଲେ ରୋଷେଇ କରିବା ପାଇଁ। ଘରେ ଆମେ ତିନି ଜଣ ଅଛୁ, ଶାଶୁ ବୋହୂ ମିଶିକି ତିନି ଜଣ, କିନ୍ତୁ କେହି କାହା ହାତକୁ ଅନାନ୍ତିନି ଯେ ଇଏ କାମଟା କରିବ, ସେ କାମଟା କରିବ। ଯାହାକୁ ଯେତେବେଳେ ଯେଉଁଠି ଲାଗିଲା, ସେ ସେଇଠି ସେ କାମ କରିଦିଏ। ଆଉ ମୁଁ ଗଲା ମାନେ ମୋତେ କେହି ବି ବାଧ୍ୟ କରନ୍ତିନି ଯେ ତୁ ଏଇ କାମ କର କି ସେ କାମ କର। ମୋତେ ଯେଉଁଟା ଖୁସି ଲାଗେ, ମୁଁ ଯଦି କହିବି ମୁଁ ଏଇଟା କରିବି, ସମସ୍ତେ ହଁ ମାରିବେ। ଆଉ ଯଦି ମୁଁ କହିବି ମୁଁ ଏଇଟା ପାରିବିନି, ମୋତେ କେହି ବି ବାଧ୍ୟ କରନ୍ତିନି ନା ତୁ ଏଇଟା କରିବାକୁ ବାଧ୍ୟ ବୋଲି। ମାନେ ଗୋଟେ ଦିନ ଦୁଇ ଦିନ ପାଇଁ ଗଲେ ବି ସମସ୍ତେ ହସ ଖୁସି ମଜା ଭିତରେ ମୋ ଟାଇମ୍ ଗୁଡ଼ା ଯାଏ ବୋଲି ମୋତେ ମୋ ଶାଶୁଘରକୁ ଯିବା ବହୁତ ବଢ଼ିଆ ଲାଗେ। ତ ଯାହା ଏଠି କଥା କଥା ଭିତରେ ଆମ ଦୁଇ ଜଣଙ୍କର ଏଠି କଥାବାର୍ତ୍ତା ବି ଚାଲିଛି, କାହିଁକିନା ମୁଁ ରୋଷେଇ ଘର ଭିତରେ ବସିକି ଖଇ ବାଛୁଛି, ସିଏ ଏଠି ରୋଷେଇ କରୁଛନ୍ତି। ଆଉ ସେ ଖଇଟା ଯେହେତୁ ଭୋଗ ହେଇଥାନ୍ତା, ମୁଁ ଅଲଗା ହେଇ ବସିକି ବାଛୁଥିଲି, ନହେଲେ ମୁଁ ବାହାରେ ହିଁ ବସିକି ବାଛିଥାନ୍ତି। କାହିଁକିନା ବାହାରେ ବସିଲେ କୁଆ ଇଏ ଏମାନେ ସବୁ ଝାମ୍ପି ନେବେ ନା, ସେଟା ତ ଅଇଁଠା ହେଇଯିବ। ସେଥିପାଇଁ ମୁଁ ଭିତରେ ବସିଥିଲି। ମୁଁ ତାଙ୍କ ସହିତ କ'ଣ କ'ଣ କଥା ହେଉଥିଲି, ହସ ମଜା ଚାଲିଥିଲା। ତା ଭିତରେ ସେ ତାଙ୍କର ଫଟାଫଟ ରୋଷେଇ ଚଲେଇଥିଲେ। ଗୋଟେ ପଟେ ଦହି କରିନେଲେ, ଏଠି ହେଉଛି ଦହି, ସେ ଦହିଟା ଛୁଙ୍କ ଦେଉଛନ୍ତି। ଦହି ତରକାରୀ ଆମ ଜାଣିଥିବେ ତ, ବାଲେଶ୍ୱର ପଟେ ଖୁବ୍ ଖାଇବା ହୁଏ। ତାକୁ ଦହି କଡ଼ି ବି କୁହନ୍ତି, କିନ୍ତୁ ଆମ ସାଇଡ଼୍ର କଡ଼ି କିଛି ଅଲଗା। ଏଠି ମୋର ଆଉ ଗୋଟେ ଝିଆରୀ ପଳେଇ ଆସିଥିଲେ, ସିଏ ଆମ ପୁଅ ସହିତ ଖେଳିବା ପାଇଁ। ଆଉ ସେଇ ଟାଇମ୍ ବେଳକୁ ପୁଅ ବି ଉଠି ଯାଇଥିଲା। ସବୁ ରୋଷେଇବାସ ସାରିକି ଏଠି ଆମେ ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିକି ଏଠି ଆମ ସାନ ଯା, ମୁଁ ଆଉ ଦିଅର, ଆମେ ତିନି ଜଣ ବସିକି ଖାଉଥିଲୁ। ତ ସେ ମୋମେଣ୍ଟଟା ମୁଁ କ୍ୟାପଚର୍ କରିବି ବୋଲି କ୍ୟାମେରା ଲଗେଇଥିଲି, କିନ୍ତୁ ଯେଉଁଠି ଆମେ ବସିଥିଲୁ ନା।
କ୍ୟାମେରାଟା ଯେଉଁ ସାଇଡ଼୍ରେ ମୁଁ ଲଗେଇଥିଲି, ମୁଁ ତ ଆଉ ଦେଖିପାରିଲିନି ଯେ କେଉଁଠି କେତେ କ୍ୟାପଚର୍ ହେଇଛି। ତ ଏଠି ହାଲକା ଫୁଲକା ହିଁ ଯାହା ମାନେ ଭିଡ଼ିଓ ଆସିଛି, ଖାଲି ଦିଅରଙ୍କର ହିଁ ଭଲସେ ଆସିଛି। ବାକି ମୋ ଯାଆ ମୁଁ ଟୋଟାଲ୍ ଆମେ କଟି ହିଁ ଯାଇଛୁ। କିନ୍ତୁ ମୁଁ ସେଇଟା ରେକର୍ଡ଼ିଂ ହେଇସାରିଲା ପରେ ଦେଖିଲି। କିନ୍ତୁ ଯେହେତୁ ଦିଅରଙ୍କ ଭିଡ଼ିଓ ଥିଲା, ଆମେ ସବୁ ହାଲକା ଫୁଲକା ଥିଲୁ। ଆଉ ଆମେ ପ୍ରାୟତଃ ଏମିତି ଖାଉ, ଆଉ ବେଳେବେଳେ ତ ଆମ ଶାଶୁ ମା' ବି ସାଙ୍ଗରେ ଖାଆନ୍ତି। କିନ୍ତୁ ଆଜି ଯେହେତୁ ଶାଶୁ ମା' ସକାଳୁ ସକାଳୁ ପଖାଳ ଭାତ ଖାଇ ଦେଇଥିଲେ, ତ ସିଏ ଆଉ ଗରମ ଭାତ ଖାଇଲେନି। ଆଉ ଆମେ ତ ସୋମବାର ନା, ଆମେ ତ ସକାଳୁ ଆଉ ପଖାଳ ଖାଇବୁନୁ, ଖାଲି ଯାହା ଜଳଖିଆ ଖାଇକି ଥିଲୁ। ଆମର ଅରୁଆ ଖାଇବାର ଥିଲା, ତ ଶାଶୁ ମା' କହିଲେ, ତମେମାନେ ଆଗ ଖାଇନିଅ, ମୁଁ ମୋର ଗରମ ଭାତ ଟିକେ ଲେଟ୍ରେ ଖାଇବି, କାହିଁକିନା ପଖାଳ ଖାଇଛନ୍ତି, ଜଲ୍ଦି ଭୋକ ଲାଗିବନି। ଆଉ ଗାଁରେ ତ ଜାଣିଥିବେ ପଖାଳ ଭାତଟା ମଷ୍ଟ। ଆଉ ଗାଁ ପଖାଳର ଯେଉଁ ବାସ୍ନା, ଆମେ ବାହାରେ ଯେତେ ଚେଷ୍ଟା କଲେ ବି ସେ ବାସ୍ନା କେବେ ବି ଆସିପାରିବନି, କାହିଁକିନା ଗାଁ ପାଣିର ହିଁ ଗୋଟେ ଅଲଗା ପ୍ରକାର ଇଏ ଥାଏ। ଆଉ ଏଠି ଆମେ ଖାଉଥିଲୁ, ଆଉ ଦିଅର ଏଠି ଖାଇସାରିଥିଲେ। ତାଙ୍କର ଯାହା ଏକ୍ସଟ୍ରା ଭାତ ସେ ଛାଡ଼ିଲେ, ସେଟା ହେଉଛି ରହିଲା କୁକୁଡ଼ାମାନଙ୍କ ପାଇଁ। ମାନେ ଏଠି ମୁଁ ଆଗକୁ ଦେଖେଇବି ବ୍ଲଗ୍ରେ, ବହୁତ ସାରା କୁକୁଡ଼ା ମୋ ଯାଆ ରଖିଛନ୍ତି, କାହିଁକିନା ଆମ ଯାଆଙ୍କୁ ବ୍ରଏଲର୍ କୁକୁଡ଼ା, ବ୍ରଏଲର୍ ଅଣ୍ଡା ଖାଇବାକୁ ବିଲକୁଲ ପସନ୍ଦ ନାହିଁ। ଏଠି ହସ ମଜା ଚାଲିଥିଲା। ତାପରେ ଆମେ ଦିଅରଙ୍କୁ କହିଥିଲୁ, ଯାଅ ତୁମ ହାତ ଧୋଇ ନେବ, କାହିଁକିନା ଆମର ତ ଖାଇବା ଲେଟ୍ ହେବ, ବସି ବସି ଗପି ଗପି ଖାଉଛୁ। ତ ଏଠି ଆମର ଆସିଯାଇଥିଲେ ଆଉ ଜଣେ ନାନୀ ହେବେ, ମାନେ ପିଇସି ଲେଖା ହେବେ, ତ ସିଏ ଆସିଯାଇଥିଲେ ତାଙ୍କ ଶାଢ଼ୀ ଦେଖିବା ପାଇଁ। ଆଉ ଏଠି କୁମ୍ଭ ବୁଡ଼ା, କଳସ ବୁଡ଼ା କେମିତି ଷ୍ଟାଇଲ୍ ହୁଏ, ଯେଉଁମାନେ ବି କୁମ୍ଭ କଳସ ବୁଡ଼ାନ୍ତି ତାଙ୍କ ପାଇଁ ନୂଆ ଶାଢ଼ୀ କରାହେଇଥାଏ। ତ ସିଏ ଯେହେତୁ କୁମ୍ଭ ବୁଡ଼ କଳସ ବୁଡ଼ାନ୍ତି, ତ ତାଙ୍କର ଯେଉଁ ନୂଆ ଶାଢ଼ୀଟା ସେ ଏବେ ଜଷ୍ଟ ଗାଁକୁ ତ ଫେରିବାଲା ଆସେ ନା, ସେମାନଙ୍କ ପାଖରୁ ରଖିଥିଲେ, ସେ ସେଇଟା ଧରିକି ଆସିଥିଲେ ଆମକୁ ଦେଖିବା ପାଇଁ, ମାନେ ଭଲ ହେଇଛି କି ନାହିଁ। ଗାଁରେ ତ ଏସବୁ ଜାଣିଥିବେ, ଗାଁ କୁହନ୍ତି ନା, ଗାଁରେ ସବୁକିଛି ସାମୂହିକ ଭାବେ ହୁଏ, ସମସ୍ତେ ନିଜ ହସ ଖୁସି ମଜା ଦୁଃଖ ସମସ୍ତଙ୍କ ସହିତ ବାଣ୍ଟିଥାନ୍ତି। ତ ସିଏ ତାଙ୍କର ଯେହେତୁ ଶାଢ଼ୀଟା ଗୋଟେ ରଖିଲେ, ତାଙ୍କ ମନକୁ ଆସିଲା ଯେ ଦେଖେଇ ଦିଏ, କାଳେ ପସନ୍ଦ ଆସିବ ନ ଆସୁଛି, କ'ଣ ଭଲ ହେଇଛି କି ନାହିଁ। ସେ ଆମ ପାଖକୁ ଆସିଥିଲେ ଶାଢ଼ୀଟା ଦେଖିବା ପାଇଁ, ଆଉ ଶାଢ଼ୀଟା ବି ବହୁତ ବଢ଼ିଆ ହେଇଥିଲା। ଗାଁ ମାନଙ୍କରେ ତ ଜାଣିଥିବେ ବେଶୀ କଟନ୍ ଶାଢ଼ୀ ଚାଲେ, ତ ସିଏ ଗୋଟେ ଭଲ ସୁତି କଟନ୍ର ଭଲ ପ୍ରିଣ୍ଟ ବାଲା ଶାଢ଼ୀ ରଖିଥିଲେ, ଆଉ ସେଇଟା ହିଁ ଦେଖିବାକୁ ଆସିଥିଲେ, ଯେଉଁଟାକି ସେ କୁମ୍ଭ ବୁଡ଼େଇଲା ବେଳେ, କଳସ ବୁଡ଼େଇଲା ବେଳେ ସେ ହେଉଛି ପିନ୍ଧିବେ। ତ ତାଙ୍କ ସହିତ ଆଉ କିଛି ବି କଥାବାର୍ତ୍ତା ଚାଲିଥିଲା। ମାନେ ଗାଁରେ ତ ଗଲେ ମୁଁ ବେଶୀ ମାନେ ଯେତିକି ନ ଜାଣିଛି, ମୋ ଯାଆ ତ ଯେହେତୁ ସେଇଠିକାର ହିଁ ଝିଅ, ତାଙ୍କୁ ବହୁତ ବିଷୟରେ ଜଣା। ତ ସେ ସେଇଠି କାହାର ଗୋଟେ ବାହାଘର, ମାନେ ତାଙ୍କ ଗାଁ ଝିଅ ନା କ'ଣ, କାହାର ବାହାଘର ବିଷୟରେ ସେ ସେଇଠି କଥା ହେଉଥିଲେ ଆଉ ମଜା ମଜା କଥା ବି କହୁଥିଲେ। ବାସ୍ କିଛି ସମୟ କଥାବାର୍ତ୍ତା ହେଇକି ସେ ଅପା ଆମର ଚାଲିଲେ ଘରକୁ, ବିଦାୟ ନେଲେ। ଆଉ ଏଠି ମୁଁ କଥା ହେଲା ଭିତରେ ଟିକେ ଟିକେ ତାଙ୍କୁ ଦେଖାଉଥିଲି, ଟିକେ ମୋ ଯାଆଙ୍କୁ ଦେଖାଉଥିଲି। ଆମର ଆକ୍ଚୁଆଲି ସେତେବେଳକୁ ଖାଇବା ପିଇବା ସରିଯାଇଥିଲା, କିନ୍ତୁ ଯେଉଁ ଦହି କଡ଼ିଟା ସେ ବନେଇଥିଲେ, ମାନେ ଦହି ତରକାରୀଟା, ସିଏ ସେଇଟା ଯେହେତୁ ଖଟା ଟିକେ ମିଠା ଏମିତି ଟେଷ୍ଟର ହେଇଥିଲା, ସେ ସେଇଟାକୁ ହିଁ ବସିକି ମାନେ ଖାଉଥିଲେ। ଆଉ ଖାଇବାଟା ତ ଗାଁ ଷ୍ଟାଇଲ୍ ଜାଣିଥିବେ, ପୁରା ହାତ ଚାଟି ଚାଟିକି। ତ ସେଇଟା ମୁଁ ଦେଖିବାକୁ ଚେଷ୍ଟା କରୁଥିଲି ଯେ, କିନ୍ତୁ ସେ ଜାଣିଦେଲେ, ତ ମୁଁ ଆଉ ଏତେ ଭଲସେ ରେକର୍ଡ଼ କରିପାରିଲିନି। ମୁଁ ଚାହୁଁଥିଲି ଯେ ସେ କଥା ହେଲା ଭିତରେ ମୁଁ ଚୁପ୍ ସେ ରେକର୍ଡ଼ କରିବି ବୋଲି। ତ ବାସ୍ ଏଠି ତାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା। ଆଉ ପଛରେ ଦେଖୁଥିବେ କୁକୁଡ଼ାମାନେ ତାଙ୍କର ଫାଇଟିଂ ଚଲେଇଛନ୍ତି, ଗାଈ ବନ୍ଧା ହେଇଛି। ମାନେ ଏସବୁ ଦୃଶ୍ୟ, ଏସବୁ ଇଏ କ'ଣ ମିଳିବ କି ଆପଣଙ୍କୁ ସହରରେ? ଯେତେ ଖୋଜନ୍ତୁ ସହରରେ, କୁହନ୍ତି ନା କଂକ୍ରିଟ୍ ଜୀବନ ଭିତରେ ଏସବୁ ମାନେ କୁହନ୍ତି ନା ସାଧା ସିଧା ଲାଇଫ୍ ଆପଣଙ୍କୁ ମିଳିବ? ମିଳିବନି। ତ ଏସବୁ ଯେଉଁ ଲିମିଟେଡ଼ ଟାଇମ୍ ପାଇଁ ମୋତେ ମିଳେ ନା, ମୋତେ ସେସବୁକୁ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଲାଗେ।
ଶୋଇକି ଉଠିଲା ପରେ ଗାଁର ଦୃଶ୍ୟ, ଘର ଝାଡ଼ୁ ମାରିବା, ଦାଣ୍ଡ ଝାଡ଼ୁ ମାରିବା।
ରେଷ୍ଟ ନେଇଥିଲୁ।
ଏଠି ଜଣେ ମହାଶୟ ଖେଳୁଛନ୍ତି ନଙ୍ଗୁଳୁ ପଙ୍ଗୁଳୁ ହେଇକି। ବାସ୍, ସେ ଘର କାମ କରିବ, ସେ ଖେଳିବ କ'ଣ ପାଇଁ? ବୋଉ ତାଙ୍କର ସଜବାଜ ହେଉଛନ୍ତି, କାଲିକି ହୋଲି ଅଛି, ହୋଲି, ଦୋଳ ପୂର୍ଣ୍ଣିମା। ଏସବୁ ନଡ଼ିଆ ବିଛା ହେଇଛି ଆମ ଗଛରୁ, କାଲିକି କୁମ୍ଭରେ ଦିଆଯିବ, କଳସରେ ଦିଆଯିବ, ସେଥିପାଇଁ। ହଁ, ସେଇ କାମ ଚଳେଇ ଦଉଛି ନା। ଏ ହେଲେ ଏକ୍ସପ୍ରେସ ଗାଡ଼ି, ଗାଡ଼ିଟା ଟୁଙ୍ଗ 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 ଚାଲିଛି।
ମୁଁ ତ ଯେହେତୁ କୁହନ୍ତି ନା ଗାଁରେ ରହିନି, ଗାଁ କାମ ଦାମରେ ଯେତିକି ଫିଟ୍ ନୁହଁ, ମୋ ଯା କିନ୍ତୁ ମୋଠୁ ବୟସରେ ତ ଅବଶ୍ୟ ଛୋଟ ସେ, କିନ୍ତୁ ଗାଁରେ ଗାଁ ଚଳଣି ଆଉ ଗାଁ କାମ ଦାମରେ ମାନେ ମୁଁ ତାଙ୍କର କୁହନ୍ତି ନା ଗୋଟେ ମାନେ 1% ବି ମୁଁ ତାଙ୍କ ଭଳିଆ କାମ ବିଲକୁଲ ବି ପାରେନି। ତ ସିଏ ତ ପ୍ରାୟ ଟାଇମ୍ ହସନ୍ତି ଯେ ଆମ ଦିଦିଙ୍କୁ କିଛି ବି ଆସୁନି। କିନ୍ତୁ ସତ କହିବାକୁ ଗଲେ ମୋତେ ଗାଁ ଚଳଣି ଆଉ ଗାଁ କାମ ଦାମ କିଛି ବି ଏତେ ଭଲସେ ଆସେନି।
ଗୋଲାପ ଫୁଲଟା ଶୁକୁଟା ହେଇଯାଇଛି।
ଆଉ ସିଏ କିନ୍ତୁ ସବୁ ଗାଁର ରୀତି ନୀତି ନିୟମ କାମ ଦାମ ସବୁଥିରେ ସିଏ ବହୁତ ବଢ଼ିଆ। ଆଉ ସିଏ ଦେଖନ୍ତୁ, ଏଇ ଯେଉଁ ଆମ ବାହାରର ଦାଣ୍ଡଟା, ଏଇଟାକୁ ମାନେ ଝାଡ଼ୁ ଦେବା ପାଇଁ ମୋତେ ଚାଲିଯାଏ ଅଧଘଣ୍ଟା।
ସିଏ କିନ୍ତୁ 5ରୁ 10 ମିନିଟ୍ ଭିତରେ ସେ ସବୁ କାମ ସାରିଦିଅନ୍ତି।
ଏଠି କୁକୁଡ଼ା ମାନେ ତାଙ୍କ ତାଙ୍କ ଭିତରେ ଯୁଦ୍ଧ ଚଲେଇଛନ୍ତି।
ଆଉ ଏଠି ଦେଖନ୍ତୁ, ଇଏ ସବୁ ଯାକ କୁକୁଡ଼ା ମୋ ଯାଆ ତାଙ୍କୁ ରଖିଛନ୍ତି ଆଉ ମୋ ଶାଶୁ ମା ତାଙ୍କୁ ଖାଇବାକୁ ପିଇବାକୁ ଦେଇକି ବଡ଼ କରୁଛନ୍ତି। ସେମାନେ ସବୁ ତାଙ୍କର ଖେଳକୁଦରେ ବ୍ୟସ୍ତ। ଯାଆ ଏଠି ହେଉଛି ଇଏ ଝାଡ଼ୁ ଦେବାରେ।
ଭାଇ, ଇଏ ତ ଗାଁ ଦୃଶ୍ୟ ଆଉ ପୋଖରୀ ହୁଡ଼ା, ତା ଠାକୁର ମନ୍ଦିର, ସୂର୍ଯ୍ୟ ଏବେ ଅସ୍ତଗାମୀ। ଇସ୍, କି ପାଉଡର ରେ ବାବା! ଆଉ ବାକି ମୁଁ ରେଡ଼ି ହେଉଛି, ଯାଉଛି ଲୁଗାପଟା ଧୋଇବି, ସନ୍ଧ୍ୟା ପକେଇବି, ସେଥିପାଇଁ ମୁଁ ରେଡ଼ି ହେଉଛି।
ମୁଁ ଏଠି ଚାଲିଥିଲି ମୋର ସଞ୍ଜ ପକାଇବାକୁ, ପ୍ଲସ୍ ସେମାନଙ୍କର କିଛି କିଛି ଭିଡ଼ିଓ ନେଇସାରି ନେଉଥିଲି। ଆଉ ନେଇସାରିକି ମୁଁ ଯାଇଥିଲି ଲୁଗାପଟା ଧୋଇବାକୁ, ସନ୍ଧ୍ୟା ଦେଇଥିଲି। ତାପରେ ଆରମ୍ଭ ହେଇଥିଲା ରାତିର ଦୃଶ୍ୟ। ମାନେ ଲୁଗା ଧୋଇ ଧୋଇ ସାରିକି ସନ୍ଧ୍ୟା ପକାଇଥିଲି। ସନ୍ଧ୍ୟା ପରେ ଇଏ ହେଉଛି ରାତିର ଦୃଶ୍ୟ। ଏଠି ସାନ ଯାଆ ରୁଟି କରୁଛନ୍ତି। ସୋମବାର ନା, ଆମେ ତ ଭାତ ଖାଇବୁନୁ, ଅନ୍ୟମାନେ ସବୁ ଭାତ ଖାଇବେ। ରୁଟି ହେଉଥିଲା ମୋ ପାଇଁ, ଶାଶୁ ପାଇଁ ଆଉ ଯାଆଙ୍କ ପାଇଁ। ଆଉ ବାକି ଏଠି ଆମ ଝିଆରୀ ଆଉ ବଡ଼ ଶାଶୁ ଯିଏ, ସିଏ ବି ବସିଥିଲେ, ତାଙ୍କ ପାଖରେ ଖେଳୁଥିଲେ। ଆଉ ଏଠି ବନା ଚାଲିଥିଲା ଉଖୁଡ଼ା ତିଆରି। ମୁଁ କହିଥିଲି ନା ଯେ ଖଇ ଯେଉଁ ମୁଁ ବାଛୁଛି, ସେଥିରେ ଉଖୁଡ଼ା ତିଆରି ହେବ। ଉଖୁଡ଼ା ତିଆରି ଆଉ ହେଉଛି ଆମର ଭଜା ହେଉଛି ରଖା ହେଇଥିଲା ଚୁଡ଼ା ଭାଜିକି। ଆଉ ସକାଳରୁ ରାତି ଭିତରେ ମୋ ବ୍ଲଗ୍ଟି ଏଇଠି ଏଣ୍ଡ ହେଇଯାଉଛି। ପୁଣି ଦେଖାହେବ କାଲିର ଗୋଟେ ଇଣ୍ଟରେଷ୍ଟିଂ ଭରା ଆମ ଦୋଳ ପୁନେଇର ବ୍ଲଗ୍ ସହିତ। ତ ଗାଁର ଦୋଳ ପୁନେଇ ନେଇକି ମୁଁ କାଲି ପୁଣି ଆସିବି। ରହୁଛି, ନମସ୍କାର।